ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ହାଏ ଭାଇ ଭଉଣୀମାନେ, ଯେତିକି ସବୁ ମୋତେ ଦେଖୁଛନ୍ତି, ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ମିଷ୍ଟର ପ୍ରଦୀପ ଗଜପତି ଗାଇସ୍। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସନ୍ତୁ, ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ବହୁତ ନୂଆ ନୂଆ ଟ୍ରିପ୍ ଆଉ ନୂଆ ନୂଆ ସଙ୍ଗ୍ ଆସିବ ଆପଣମାନଙ୍କ ଠାରେ। କିଛି ଭଲ ମାନେ ସ୍ୟାଡ଼ ସଙ୍ଗ୍ ହଉ, ଯେକୌଣସି ସଙ୍ଗ୍ ଆସିବ, ଆପଣମାନେ ଦେଖିବେ। ଚାଲନ୍ତୁ, ମୁଁ ବର୍ତ୍ତମାନ ଦେଖ ସାଙ୍ଗମାନେ, ସେଇ ଜାଗାକୁ ଆସିସାରିଛି ଯେଉଁ ଜାଗାରେ ମୋ ଭିଡ଼ିଓଟି ଷ୍ଟାର୍ଟ ହେଇଥିଲା। ଏଇଟା ହେଉଛି ସେଇ ଲୋକେସନ୍, ଦେଖିପାରୁଛ, ଯାହାକି ମଦରେ ମଦରେ ତୁ ସାହାରା। ଭାଇ, ଲୋକେସନ୍ଟି ବହୁତ ମସ୍ତ ଅଛି, କାହିଁକିନା ଏଇ ଏରିଆକୁ ଦେଇକି ମୁଁ ବାହାର କରିଛି। ଦେଖନ୍ତୁ, ଏଇ ଡାଇଗ୍ରାମଟି ଏଇଠି ଆସିଛି, ଦେଖ, ଦେଖିପାରୁଛ ନା? ଏପଟରୁ ମୁଁ ଆସିଥିଲି, ଏଇଠୁ ମୁଁ ଆସିଥିଲି ଆଉ ତାପରେ ଏଇ ଏରିଆରେ ଗଲି। ତାପରେ ଲାଷ୍ଟ ସିନ୍ଟା ହେଉଛି ସେପଟ, ପ୍ରଥମ ସିନ୍ଟା ହେଉଛି ଏଇଠୁ କ୍ୟାମେରା ଫୋକସ୍ କରିଥିଲି, ଦେଖିପାରୁଛ ଭାଇ। ଏଠିକାର ନା ବହୁତ ଦେଖ, ଏଇ ଏରିଆରେ ଆସିକି ମୁଁ ପୁରା ମାନେ କ୍ୟାମେରା ଷ୍ଟାଣ୍ଡଟା ସେଇଠି ରଖିଲି। କ୍ୟାମେରା ଷ୍ଟାଣ୍ଡକୁ ସେଇଠି ରଖିକି ତାପରେ ସେଇଠୁ ମୁଁ ଆସିଲି। ମୋ ରିମୋଟ୍ କଣ୍ଟ୍ରୋଲ୍ ଅଛି, କାହିଁକିନା ମୁଁ ଆହୁରି ଆଗକୁ ଅଛି ଭାଇ, କାହିଁକିନା ଏଇ ଏରିଆରେ ନା ବହୁତ ଭଲ ଭଲ ମାନେ ସର୍ଟ। ଦେଖ, ଏଇଠୁ ବି ଆପଣମାନେ ଦେଖିପାରିବେ, ବହୁତ ମସ୍ତ ସିନ୍ ଅଛି। କାହିଁକିନା ଭାଇ, ଖାସ୍ ଖାଲି ମୁଁ ନା କ୍ୟାମେରାରେ କେଉଁଥି କ୍ୟାମେରାରେ ନୁହଁ ମାନେ ବନେଇନି, କାହିଁକିନା ମୁଁ ଏଇ ମୋବାଇଲରେ ହିଁ ଟ୍ରିପ୍ ମାନେ ମୋ ସଙ୍ଗ୍ ଯେକୌଣସି ଜିନିଷ କରିଛି। କାହିଁକିନା ମୋର ତ ଏଇ ମୋବାଇଲଟା ଭାଇ ଆଇଫୋନ୍ ତ ନୁହଁ, ପ୍ରାୟ ଯେତିକି HD clear ଆସିଛି ସେତିକିରେ ମୁଁ ଆଡ଼ଜଷ୍ଟ କରୁଛି। ଦେଖ ଭାଇ, ଏଇ ଏରିଆରେ ଦେଖିପାରୁଛ, ଏଇ ସିନ୍ଟା ସେତେବେଳେ ମସ୍ତ ଥିଲା। ଏଇଠୁ ନେଇକି ମୁଁ ବନେଇଛି ମସ୍ତ। ଆଉ ସିନ୍ଟା ଏପଟରୁ ବହୁତ ମସ୍ତ ମାନେ ଫାଣ୍ଟାଷ୍ଟିକ୍ ଆସିଛି। ଦେଖ, ଏଇ ଏରିଆର ମାନେ ଲୋକେସନ୍ଟା ବହୁତ ମସ୍ତ ଅଛି। ମୋ ପଛପଟେ ଭ୍ୟୁ ଆଉ କେମିତି ଆସିଛି କହିବେ। ଦେଖନ୍ତୁ, ଏଇଠି ମୁଁ ଏଇଠି ଥିଲି, ତାପରେ ଏଇଠି କ୍ୟାମେରା ରଖିଲି। ଦେଖ, ସେକେଣ୍ଡ ସେକ୍ସନର ଏଇଠି। ତାପରେ ଭାଇ ମସ୍ତ ଆସିବ ଭାଇ ଏଇଠୁ ସିନ୍ଟା, କାହିଁକିନା ମୁଁ ଏଇ ଏରିଆରେ ଆଉ କିଛି ଭିଡ଼ିଓ ବନେଇବାକୁ ଚାହୁଁଛି। ଟ୍ରାଏ କରିବା, ଆଗକୁ ନେବି। ଦେଖ, ଏଇ ଦେଖ ଭାଇ, ଏଇ ଏରିଆରେ ଆପଣମାନଙ୍କୁ ଲାଗିବ ଯେ ଯେପରି ଦେଖ, ଏପଟେ ରାଉଣ୍ଡଟି ଅଛି। ତାପରେ ମୁଁ ସେଇଠୁ ପିଇକି ଆସିଛି ଆଉ ଲୋକେସନ୍ଟା ଅଛି ଏଇ ମାନେ ମୁଁ ଧରିକି ଯାଉଛି। ଦେଖ, ଏଇଟା ଦେଖ, ଏଇଠି ଯେତେବେଳେ ନା ମୁଁ ଯେତେବେଳେ ସେଇ ସ୍ୟାଡ଼ ସଙ୍ଗଟି ଭାବିକି ବହୁତ ସାରା ଭାଇ ମୁଁ ଭାବିକି ହିଁ କରିଛି ସେ ସଙ୍ଗଟି। ଏଇ ଲୋକେସନ୍ଟା ଭାଇ ମୁଁ ଆସୁଛି ମଦ ପିଇକି, ଯେତେବେଳେ ବହୁତ ସାରା ବର୍ଷା ହେଲା ଭାଇ, ବର୍ଷାରେ ବି ମୁଁ ଭିଜି ଭିଜି କରିଛି। ଦେଖ, ଏଇ ସେକ୍ସନଟି ଦେଖ, ଏଇଠି ଆମ୍ବ ଗଛ ଗୋଟେ ଥିବ, ଦେଖିପାରୁଛ। ଏଇ ଆମ୍ବ ଗଛରେ ନା ଦେଖ ଭାଇ, ଏଇ ଲିମ ଏଇ ଗଛରେ ବି ବାହାରିଛି। ଏଇଠି କ୍ୟାମେରାଟି ଏଇଠି ରଖିଛି, ଏଇଠି ସ୍ୟାଡ଼ ସଙ୍ଗଟି। ଭାଇ, ସଙ୍ଗଟି ବହୁତ ଫାଣ୍ଟାଷ୍ଟିକ୍ ହେଇଛି, ବହୁତ ମସ୍ତ ହେଇଛି, କାହିଁକିନା ମୋତେ ବହୁତ ଭଲ ଲାଗୁଛି। କାହିଁକିନା ଭାଇ ସିଙ୍ଗେଲ୍, କାହିଁକିନା ସିଙ୍ଗେଲ୍ ମୁଁ ବନଉଛି ଆଉ ସପୋର୍ଟ ତ ଯାହାକି ଦେଖୁଛନ୍ତି ଭାଇମାନେ, ସେମାନଙ୍କର ହିଁ ମୋତେ ସପୋର୍ଟ ମିଳୁଛି। ଆଉ ଏମିତିରେ ବି କୌଣସି ଏମିତି ଭାଇମାନେ ଆସିଥିଲେ କ୍ୟାମେରା ଧରିବାକୁ ଧରୁଛନ୍ତି, ନହେଲେ ନାହିଁ। ଏଇଟା ହେଉଛି ଭାଇ ସେ ଆମ୍ବ ଗଛ, ଯାହାକି ଏ ଆମ୍ବ ଗଛରେ ମୁଁ ମାନେ ଦେଖ, ଏ ଆମ୍ବ ଗଛ ଦେଇପାରୁଛ ନା? ଏ ଆମ୍ବ ଗଛରୁ ମୁଁ ଆସିଛି। ତାପରେ ସେପଟେ ଅଛି, ଦେଖ, ସେଇଠି ଅଛି ନା, ଦେଖିପାରୁଛ ନା? ସେଇଠୁ ମୁଁ ଆସୁଛି, ସେଇଠୁ ଆସିଛି ସେଇଠିକି, କାହିଁକିନା ମୁଁ ପିଇକି ଆସିଛି। ଭାଇ, ବହୁତ ସାରା ମସ୍ତ ଲାଗିଲା ମାତ୍ର ସେ ସଙ୍ଗଟି। ଆଉ ସେ ବିୟର କାଚ ବି ଦେଖେଇଦେବି, କେଉଁଠି ଅଛି ବିୟର କାଚ? ମୁଁ ଭାଙ୍ଗିଲି ନା କ'ଣ ଭାଇ? ଲୋକେସନଟା ଏଇଠି ମସ୍ତ ଲାଗୁଛି ଭାଇ।
ଦେଖ, ବାପରେ, କେମିତି ଅଛି! ବହୁତ ମସ୍ତ ଲାଗୁଥିବ, କାହିଁକିନା ଛାଇ ଅଛି ଆଉ ଗଛ ଅଛି, ଆଉ ଭାଇ ଏଠିକାର ଏନ୍ଜୟ ବି ଅଛି। ଆଉ ଏମିତି ଆପଣମାନେ ଯଦି ଫିଲିଂ କରିବେ ନା, ଆପଣମାନଙ୍କୁ ବହୁତ ମାନେ ଭିଡ଼ିଓଟିକୁ ବହୁତ ସାରା ମାତ୍ରାରେ ଦେଖ, କାହିଁକିନା ଏଇ ଷ୍ଟୋରି ମୁଁ ତ ଏବେର କୌଣସି ଷ୍ଟୋରି ବନେଇନି। ଯାହାକି ଭାବୁଛ ମାନେ ଗୋଟେ ପୁଅ ଗୋଟେ ଝିଅକୁ ଯେମିତି ଧକ୍କା ଦେଲେ ମଦ ପିଇକି ମାନେ ଗୋଟେ ଆକଳାଙ୍ଗ ହେଇଯାଉଛି। ଯେହେତୁ ଗୋଟେ ମାନେ ତା ହୃଦୟର ଯଦି ଦେଖ, ଜଣେ ଯଦି ଭଲ ପାଇବ, ଜଣେ ଯଦି ତାକୁ ଧକ୍କା ଦେବ ନା, ତାହେଲେ କେମିତି ଲାଗୁଛି ଆପଣମାନେ ଜାଣିଥିବ। ଠିକ୍ ସେମିତି ଅଭିନୟରେ ମୋତେ ସେମିତି ଲାଗେ। ସେଥିପାଇଁ ଗଲି ମୁଁ ବିୟର ବୋଟଲ ଗୋଟେ ବିୟର ଗୋଟେ ଆଣିଲି। ଆଉ ବିୟର ଆଣିକି ତାପରେ ମାଇଣ୍ଡ ସେଟ୍ କଲି ଗୋଟେ ଭିଡ଼ିଓ କଣ୍ଟେଣ୍ଟ ବନେଇବା, ସେଥିପାଇଁ ବୋଲି ମୁଁ ବନେଇଲି। ଆଉ ଭାଇ, କ'ଣ କରିବା କୁହ? ମସ୍ତ ଲାଗୁଛି ଭିଡ଼ିଓଟି। ମୁଁ ଯାହାକି ଏଡ଼ିଟିଂ ଫେଡ଼ିଟିଂ କଲାବେଳୁ ବହୁତ ସାରା ଟିକେ ମେହନତ କରିବାକୁ ପଡ଼ୁଛି, କାହିଁକିନା ଗୋଟେ ଭିଡ଼ିଓଟା ଖାସ୍ ଖାଲି କ୍ୟାମେରାରେ ବନେଇଦେଲେ ରେକର୍ଡ଼ କରିକି ତା ନୁହେଁ ଭାଇ, ତାକୁ ଏଡ଼ିଟିଂ କରିବାକୁ ପଡ଼ିବ। ବହୁତ ସାରା ତାର ଇଫେକ୍ଟ ବି ଢାଳିବାକୁ ପଡ଼ିବ, ଇଫେକ୍ଟ ବି, କାହିଁକିନା ବହୁତ ସାରା ପଇସା ବି ଲଗେଇଛି ମୁଁ ଏ ଭିଡ଼ିଓରେ, ଏଡ଼ିଟିଂ ପାଇଁ ପଇସା ବି ଲଗେଇଛି। ଭାବୁଥିବ ଖାସ୍ ଖାଲି ଏଡ଼ିଟିଂ ପାଇଁ କିଛି ପଇସା ଲଗାଉନି। ଭାଇ, ଟ୍ରାଏ କର, ଟ୍ରାଏ କର। ଆପଣମାନେ ଯଦି କିଛି ଇଫେକ୍ଟରେ ନୂଆରେ ଯେଉଁ ଭାଇମାନେ ଦେଖୁଛନ୍ତି, ଏଡ଼ିଟିଂ ସମୟରେ ଇଫେକ୍ଟର ଆବଶ୍ୟକତା, ଇଫେକ୍ଟ ଦରକାର ପଡ଼େ। ଆଉ ମୁଁ ତ ଏତେ କୌଣସି ଇଫେକ୍ଟ ଢାଳିନି, କାହିଁକିନା ଯାହାକି ନର୍ମାଲି ଇଫେକ୍ଟ, ଯାହାକି ଆପଣମାନଙ୍କୁ କଲର୍ ଭ୍ୟୁ ଦେବ, ତା ହିଁ ମୁଁ ଢାଳିଛି। କଲର୍ ଭ୍ୟୁରେ ପ୍ରାୟତଃ ଗଲା ଭାଇ, ମାନେ କେତେ ଗଲା, ସେମିତି ପେମେଣ୍ଟ ଗଲା କଲର୍ ଭ୍ୟୁରେ। ଆଉ ମୋତେ ତ ଏମିତି କିଛି ମୋ ୟୁଟ୍ୟୁବରେ ଆସିନି ବର୍ତ୍ତମାନ ଯାଏ, ସେଥିପାଇଁ ମୋ ବ୍ଲଗିଂ ୟୁଟ୍ୟୁବ୍ ଟା ନା, ସେଥିପାଇଁ କିଛି ଆସିନି ବର୍ତ୍ତମାନ ଯାଏ। ବାହାରେ ଡ୍ୟୁଟି କରିକି ଆସିବ ଭାଇ, ମୁଁ ବାହାରେ ରହୁଛି, ବହୁତ ମେହନତ କରୁଛି, ଦେଖିବା କ'ଣ ହେବ, ଯାହାକି ଆପଣମାନଙ୍କ ସପୋର୍ଟ ଭାଇ। କ'ଣ କରିବା କୁହ? ବହୁତ ସାରା ଦେଖ, ଏଇଟା ହେଉଛି ମୋ ଲୋକେସନ୍ ଏରିଆଟା, ଦେଖିପାରୁଥିବ କିପରି ଦେଖାଯାଉଛି। ଆଉ ସେପଟ ଦେଖ କି ଭ୍ୟୁ, ବା ମସ୍ତ ଭ୍ୟୁ ଆସିଛି ରେ, ଦେଖିପାରୁଛ ନା? ଆଉ ଏପଟର ଭ୍ୟୁ ବି ଦେଖ, କେମିତି ଲାଗୁଛି ଭ୍ୟୁ। ଭ୍ୟୁ ପୁରା ଜବରଦସ୍ତ ହେଇଛି। ଆଉ ମୋର ଏଇଟାର ଭ୍ୟୁ ନା ପୁରା ଲକି, ବହୁତ ମସ୍ତ ହେଇଛି ଏଇଟା। ସମସ୍ତେ ଭାବୁଥିବେ ଭାଇ, ମୁଁ ପ୍ରାୟତଃ ବ୍ଲଗ୍ରେ କାହିଁକି ଗୋଟିଏ ସାର୍ଟ, ଗୋଟିଏ ପ୍ୟାଣ୍ଟ, ଗୋଟିଏ ଗଞ୍ଜି ପିନ୍ଧିଛି। ଆପଣମାନେ କ'ଣ କରିବା ଭାଇ, କିଣିବା ପାଇଁ ପଇସା ନାହିଁ ନା, ଗରିବ ଆଦମି ହେ, ସେଥିପାଇଁ ବୋଲି ଆଉ ଟ୍ରାଏ କରୁଛି ଭାଇ। ଆପଣମାନେ ବହୁତ ସାରା ସପୋର୍ଟ ଦେବେ, ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ। ଲାଇକ୍ କଲେ ଆପଣମାନଙ୍କର କିଛି କ୍ଷତି ହେବନି, ଆଉ ସବସ୍କ୍ରାଇବ୍ କଲେ ବି କିଛି କ୍ଷତି ହେବନି। ଟ୍ରାଏଟା ଆପଣଙ୍କ ମତ ସେଇଟା, ଆଉ ସେଇଟା ମୋର ନୁହଁ। ଆଉ କାହିଁକିନା ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଆପଣମାନେ ଦେଖିଲ, ଯଦି ଭଲ ଲାଗିଲା ନା, ତାପରେ ନିହାତି ଭାବରେ ଟିକେ ଲାଇକ୍ କରିଦେବ। କିରି ବାଉଲା, ଲାଇକ୍ କରିଦେବ। ଆଉ ଏମିତି ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ସବୁବେଳେ ତ ଟ୍ରାଭେଲ୍ ଭିଡ଼ିଓ କରିପାରିବିନି, ଏମିତି ଆଉ ଗୋଟେ ଗୋଟେ ବେଳେ ଏଣ୍ଟରଟେନମେଣ୍ଟ ପାଇଁ ମଜା ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବା। ଆଉ ଟ୍ରାଭେଲ୍ ଭିଡ଼ିଓ କଲେ ବହୁତ ସାରା ପ୍ରୋବ୍ଲେମକୁ ବି ଫେସ୍ କରିବାକୁ ପଡ଼ୁଛି। ଏମିତି ଅଛି ଆଉ ଅଛି। ମୁଁ ତ ଯେଉଁ ଯେଉଁ ଭିଡ଼ିଓରେ କହିଛି, ସବୁ ଗୋଟେ ଗୋଟେ କି ମୁଁ ପୂରଣ କରିବି। ଚାଲ, ଆଉ ଏମିତି ଆଉ କଥାଟା। ଆଉ ସେଇ ମଦରେ ମଦରେ ତୁ ସାରା ନିହାତି ଭାବରେ ସମସ୍ତଙ୍କୁ ସେୟାର କରିବ, କାହିଁକିନା ଭାଇ ଏଇଟା ଏତେ ମସ୍ତ ହେଇଛି। ସନ୍ଧ୍ୟା 8ଟାରେ ହିଁ ଆସିବ, ଆସନ୍ତାକାଲି ସନ୍ଧ୍ୟା 8ଟାରେ। ବହୁତ ଭଲ ଲାଗିବ ଭାଇ, ଆପଣମାନେ ନିହାତି ଭାବରେ ଦେଖନ୍ତୁ ଆଉ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଏଇ ମିଷ୍ଟର ପ୍ରଦୀପ ଗଜପତି ଗାଈକୁ ଆପଣମାନେ ସବୁବେଳେ ଭଲ ପାଇବା ଦେଇଥାଅ ଭାଇ, ଆଉ ମୋତେ ଆଗକୁ ବଢ଼ିବାକୁ ଟିକେ ସଫଳତା ଦିଅ ଭାଇ। ମୁଁ ବହୁତ ସାରା ସିଡ଼ି ଦେଖିଛି, ହେଲେ ଚଢ଼ିବାକୁ ପୂର୍ବରୁ ନା ଉପରକୁ ଆଉ ଯାଇପାରୁନି। ଆଉ ଏମିତି ଆଉ କଥାଟା ମୋର। ଆଉ ସମସ୍ତେ ଦେଖ ଭିଡ଼ିଓଟିକୁ, କେମିତି ଲାଗୁଛି କହିବ। ଆଉ ଏମିତି ବହୁତ ସାରା ଯେତେବେଳେ ସେ ଆଉ ଗୋଟେ ଭିଡ଼ିଓରେ 3K 2 3K ଗଲାଣି, ସେମିତି ମୋତେ ଭଲ ପାଇବା ଦିଅ। ଆଉ ଏମିତି ଯେଉଁ କପି ରାଇଟିଂ ହେଇଯାଉଛି, ସେଇଟା ଦୁଃଖ ଲାଗୁଛି। ହଉ, ଆଉ ଏ ଭିଡ଼ିଓଟା ଆଜିକାର ଭିଡ଼ିଓ ଭାଇ ଖାସ୍ କାଲି ସେଇ ମଦରେ ମଦରେ ତୁ ସାହାରାର ପାଇଁ ବନେଇଥିଲି, କେମିତି କେଉଁଠି ସୁଟିଂ ହେଇଥିଲା, ଯାହାକି ମୁଁ ବର୍ତ୍ତମାନ ଯାଇ ଆପଣମାନଙ୍କୁ ଦେଖେଇଦେଲି। ଚାଲ, ବର୍ତ୍ତମାନ ଯଦି ଦେଖିଲ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ଏମିତି ମୋତେ ଭଲ ପାଇବା ଦେବ। ଚାଲ, ବର୍ତ୍ତମାନ ଭିଡ଼ିଓଟିକୁ ଭଲ ଲାଗିଲା ଯଦି ଲାଇକ୍, ସେୟାର ସମସ୍ତେ କରିବ ଆଉ ସବସ୍କ୍ରାଇବ୍ କରିବ ଭାଇ। ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବାଏ ବାଏ, ଜୟ ଜଗନ୍ନାଥ।